ସ୍ଵଭାବ କବି ଓ ପ୍ରକୃତି କବିଙ୍କର 159ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ। ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ପଶ୍ଚିମ ଓଡ଼ିଶାର ଜଣେ ମହାପୁରୁଷଙ୍କର ଜନ୍ମ ହୋଇଥିଲା 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ। ପରେ ପରେ ତାଙ୍କର ସାଧନା ଓ ସାହିତ୍ୟ ତାଙ୍କୁ ସ୍ଵଭାବ କବି ଭାବରେ ପରିଚିତ କରିଥିଲା। ପ୍ରକୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିବାରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସାରା ଭାରତବର୍ଷରେ ପ୍ରକୃତି କବି ଭାବରେ ମଧ୍ୟ ମାନ୍ୟତା ପାଇଥିଲେ ସେ। ତାଙ୍କର ସାହିତ୍ୟ ସାଧନା ଏତେ ସରଳ, ହୃଦୟସ୍ପର୍ଶୀ ଥିଲା ଯେ କେହି ବି ତାଙ୍କୁ ସହଜରେ ଗ୍ରହଣ କରିପାରୁଥିଲେ। ନିଜର ଜନ୍ମମାଟିରେ ସାହିତ୍ୟ ସାଧନା କରି ସେ ଦୁଇଟି କବିତ୍ୱ ଉପାଧି ପାଇଥିଲେ। ସେ ହେଉଛନ୍ତି ପ୍ରକୃତି କବି ଓ ସ୍ୱଭାବ କବି ଗଙ୍ଗାଧର ମେହେର। ସାହିତ୍ୟ ସାଧନା ହିଁ ତାଙ୍କୁ ଲୋକଲୋଚନରେ ପରିଚିତ କରାଇଥିଲା। ତାଙ୍କର ଜନ୍ମମାଟି ଓ ସାଧନା ପୀଠ ଆଜି ବି ବରପାଲି ଗ୍ରାମରେ ମାନ୍ୟତା ପାଇବା ଆସୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରପାଲି ଗ୍ରାମରେ ଥିବା କବି ଭବନ, ମେହେର କ୍ଲବ, ଗଙ୍ଗାଧର ସାହିତ୍ୟ ପରିଷଦ ଓ ଅନ୍ୟାନ୍ୟ ସ୍ଥାନରେ କୋଭିଡ କଟକଣା ଥାଇ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ତିଥି ଥିବାରୁ କବିଙ୍କର 159ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ସେ 1924 ମସିହାରେ ସମାଧିସ୍ଥ ହୋଇଥିଲେ। ତେବେ ତାଙ୍କର ସମାଧି ପୀଠ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ଉଜ୍ଜଳ ତାରକା ଭଳି ଚଟକୁଛି। ବରପାଲି ମାଟିରେ ଜନ୍ମ ନେଇ ସମଗ୍ର ଗ୍ରାମ୍ୟ ମାଟିକୁ ପବିତ୍ର ଏବଂ ଧନ୍ୟ କରିଦେଇ ସାରିଛନ୍ତି ସ୍ୱଭାବ ଓ ପ୍ରକୃତି କବି ଗଙ୍ଗାଧର ମେହେର।
ମୁଁ ହେମାନନ୍ଦ କହ୍ନେଇ ବରପାଲିରୁ କହୁଛି। ବରପାଲି ହେଉଛି ପୁଣ୍ୟତିଥି, ପୁଣ୍ୟ ମାଟି, ଶ୍ରୀ ଶ୍ରୀ ଗଙ୍ଗାଧର ମେହେରଙ୍କର ଜନ୍ମପୀଠ। ସେ ହେଉଛନ୍ତି ପ୍ରକୃତ କବି, ପ୍ରକୃତିର କବି, ସ୍ୱଭାବରେ ତାଙ୍କର ସ୍ୱାଭାବିକ କବି ଗଙ୍ଗାଧର ମେହେର। ସେ ଏଇ ମାଟିକୁ ଜନ୍ମ ନେଇ ସେଇ ବରପାଲି ମାଟିକୁ ସେ ଧନ୍ୟ କରିଛନ୍ତି। ତାଙ୍କର ଅବସରରେ 1862 ମସିହା ଅଗଷ୍ଟ 9 ତାରିଖ ସେ ଜନ୍ମଗ୍ରହଣ କରିଥିଲେ ଏହି ବରପାଲି ମାଟିରେ। ତାଙ୍କର କାଳଜୟୀ ସାହିତ୍ୟ ସମାଜକୁ ଏକ ମୁଖ୍ୟ ସ୍ରୋତରେ ଏକ ଦିଗଦ୍ରଷ୍ଟା, ଚିରନ୍ତନ ପ୍ରେରଣାଦାୟୀ ଏବଂ ଉତ୍ସାହ ପ୍ରଦାନ କରିଆସିଛି। ସେ କାଳଜୟୀ ପୁରୁଷ କେତେ ଘାତ ବ୍ୟାଘାତ ମଧ୍ୟରେ ତାଙ୍କର ଅନନ୍ୟ ସୃଷ୍ଟି ସୃଷ୍ଟି କରି ଏହି ସମାଜକୁ ତଥା ଭାରତବର୍ଷରେ ଏକ ପ୍ରଚ୍ଛଦ ମଣ୍ଡନ କରିଛନ୍ତି। ସେଇ ମହାତ୍ମାଙ୍କର ତିରୋଧାନ ହୁଏ 1925 ମସିହା ଅମାବାସ୍ୟା ତିଥିରେ। ଆଉ ତାଙ୍କର କାଳଜୟୀ ସାହିତ୍ୟ ତଥା କୀଚକବଧ, ପ୍ରଣୟବଲ୍ଲରୀ, ଅହଲ୍ୟା ସ୍ତବ, କୃଷକ ସଙ୍ଗୀତ ଏବଂ ଅନ୍ୟାନ୍ୟ ପ୍ରବନ୍ଧ ଗୁଡ଼ିକ ଲୋକଙ୍କ ସମ୍ମୁଖରେ କେତେ ତାହା ଏଥିରେ ଜଣାପଡ଼େ। ଧନ୍ୟବାଦ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।